ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ।
କ'ଣ କହିବେ ସାର୍, କଟକ ଭଳି ଭାଇଚାରାର ସହରରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ଅଭାବନୀୟ ଘଟଣା ଘଟିଗଲା, ତା ଉପରେ ମଧ୍ୟ ବିଭିନ୍ନ ପ୍ରକାର ରାଲି, 2 ଦିନ ଧରି କଟକ ବନ୍ଦ ହେଇଗଲାଣି, କ'ଣ କହିବେ ଆ ଉପରେ, କେମିତି କ'ଣ ଆପଣ?
ଦେଖନ୍ତୁ, ଏ ବର୍ତ୍ତମାନ ଯାହା ଘଟଣା ଘଟିଛି ସମ୍ପୂର୍ଣ୍ଣ ନିନ୍ଦନୀୟ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବି, ଯାହା ହଉ ତତ୍କ୍ଷଣାତ୍ ସମସ୍ତ ପ୍ରକାର ପଦକ୍ଷେପ ନେଲେ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁମାନେ ଏଥିରେ ଉସ୍କଉଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟ। ଜଣେ ଆଇନଜୀବୀ ହିସାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ, ସାଧୁବାଦ। କିନ୍ତୁ ଗୋଟେ ବାର୍ତ୍ତା, ଆପଣ ଯେଉଁ କହୁଛନ୍ତି ଭାଇଚାରା ସହର, ଯେଉଁମାନେ କହିଥିଲେ ସେମାନଙ୍କୁ କହିବେ, ମୁଁ କ୍ଷମା ମାଗୁଛି ଆଜି ଗଣମାଧ୍ୟମରେ, ମୋତେ ସେ ଭାଇଚାରା କଥା କହିବେନି। ଭାଇଚାରାର ଉପାଦେୟ ବ୍ୟବସ୍ଥା କ'ଣ ବର୍ତ୍ତମାନ ପରିସ୍ଥିତିରେ ଅଣହିନ୍ଦୁ ସମ୍ପ୍ରଦାୟ କିଛି ବି ବୁଝିପାରିନାହାନ୍ତି। ଭାଇଚାରା କିଏ, ଭାଇଚାରାର ଉପାଦେୟ କ'ଣ, ଭାଇଚାରା କାହାକୁ କୁହାଯାଏ? ଯେଉଁ ନେତା ମନ୍ତ୍ରୀମାନେ କହୁଛନ୍ତି, ମୁଁ ଅନୁରୋଧ କରିବି, କଟକ ସହର କେବେ ଭାଇଚାରା ନଥିଲା କିମ୍ବା କେବେ ବି ନାହିଁ। କହିବାର କାରଣ, ଆରେ ଆମେ ଯେଉଁ ଗୋମାତା ପାଇଁ ସାରା ମାନବ ସମାଜ ବଞ୍ଚିଛି, ତାକୁ ଏଠି ହତ୍ୟା କରାଯାଉଛି। ଯେଉଁ ଗୋମାତାଙ୍କୁ ନେଇକି ହିନ୍ଦୁତ୍ୱ, ତାକୁ ଏଠି ହତ୍ୟା କରାଯାଉଛି। ଯେଉଁ ହିନ୍ଦୁ ଭାଇମାନଙ୍କ ସହିତ ତୁମର ବନ୍ଧୁତ୍ୱ ଆଳାପ, ସେମାନଙ୍କର ଭସାଣି ଯଦି ତୁମେ ଗଣ୍ଡଗୋଳ କରିବ, କେଉଁ ଟାଇପ୍ର ଭାଇଚାରା ଆଜ୍ଞା? ଯେଉଁମାନେ ଭାଇଚାରା କହୁଛନ୍ତି ନେତା ମନ୍ତ୍ରୀ, ମୁଁ ବନ୍ଧୁ ଆପଣଙ୍କୁ ଅନୁରୋଧ କରୁଛି, କଟକ ସହର କେବେ ଭାଇଚାରା ସହର ନୁହେଁ କିମ୍ବା ଭାଇଚାରାର ବ୍ୟବସ୍ଥା ଏଠି ନୁହେଁ। ହଁ, ସେମାନେ ରହିଛନ୍ତି, ହିନ୍ଦୁ ରହିଛନ୍ତି, ଅଣହିନ୍ଦୁ ରହିଛନ୍ତି, ଅଣହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତିମାନେ ରହୁଛନ୍ତି, ସମ୍ପୂର୍ଣ୍ଣ ସମସ୍ତଙ୍କର ସ୍ୱାଗତ, ସମସ୍ତେ ରହିବାର ଅଧିକାର ଅଛି, ଆଇନଗତ ବ୍ୟବସ୍ଥା ଅଛି। କିନ୍ତୁ ଭାଇଚାରାର ସମ୍ପର୍କ, ବନ୍ଧୁ ବନ୍ଧୁର ସମ୍ପର୍କ, ଯେଉଁଠି ଭାଇ ଭଉଣୀର ସମ୍ପର୍କ ରହୁନି, ଭାଇ ଭାଇର ସମ୍ପର୍କ ରହୁନି, ଏଠି ଭାଇ ଭାଇ ବି କହିକି କେବଳ ଅପନିନ୍ଦା, ଭାଇଚାରାର ଶବ୍ଦକୁ ଅପଭ୍ରଂଶ କରାଯାଉଛି। କିନ୍ତୁ ଗୋଟେ କଥା, ନିକଟ ଭବିଷ୍ୟତ ଯେଉଁ ଗଣ୍ଡଗୋଳ ଉପୁଜିଲା, ସେ ଗଣ୍ଡଗୋଳରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଯେଉଁମାନେ ସଂଗଠିତ ଭାବରେ ଏତେ ବଡ଼ ରାଲିରେ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ, ହଜାର ହଜାର ଜନସଂଖ୍ୟା, ହଜାର ହଜାର ହିନ୍ଦୁତ୍ୱବାଦୀ ଚିନ୍ତାଧାରାର ବ୍ୟକ୍ତି ସମସ୍ତେ ଥାଇ, ଡିସିପିଙ୍କ ଗୋଟେ ମୋର ବାର୍ତ୍ତା, ଆଇନଗତ ବ୍ୟବସ୍ଥାରେ କ'ଣ 6 ଜଣ 10,000 ଲୋକଙ୍କୁ ବିରୋଧ କରିବାକୁ ଆସିଥିଲେ ନା ସେ 6 ଜଣଙ୍କ ପଛରେ 600 ଲୋକ ଥିଲେ? ଯଦି ପ୍ରକୃତରେ ଆପଣ ଆଇନଗତ ଭାବରେ ତାକୁ ଲଢ଼େଇ କରନ୍ତି, ଜାଣିପାରିବେ ଯେ କେତେ ଲୋକଙ୍କର ହାତ ଏ ଓଡ଼ିଶାରେ ସୀମିତ ଥିଲେ ନା ଓଡ଼ିଶା ବାହାରେ ଥିଲେ। ତା ପାଇଁ ବର୍ତ୍ତମାନ ହିନ୍ଦୁ ସମାଜ ଚାହୁଁଛି ପରଫେକ୍ଟ ରିପୋର୍ଟ କ'ଣ ଆସୁଛି। ଏଥିରେ କୌଣସି ନେତା ମନ୍ତ୍ରୀ ମୁହଁ ଖୋଲନ୍ତୁ ନାହିଁ କିମ୍ବା କାହାକୁ ସପୋର୍ଟ କରନ୍ତୁ ନାହିଁ। ଯିଏ ଭୁଲ କରିଛନ୍ତି ତାଙ୍କୁ ଆଇନଗତ ଭାବରେ ଦଣ୍ଡିତ ଦିଆଯାଉ। ଆଇନଗତ ପାଇଁ ବ୍ୟବସ୍ଥା ଆପଣଙ୍କର ଏତିକି ରହିଛି, ଲୋୟର କୋର୍ଟ ଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ, ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ଯଦି ବି ସେଠି ମାନ୍ୟବର ଡିସିପି ହୁଅନ୍ତୁ, କଟକର କେହି ବି ବନ୍ଧୁ ହୁଅନ୍ତୁ କିମ୍ବା କାହା ପାଇଁ ଭୁଲ କରିଥିବା ବ୍ୟକ୍ତିଙ୍କୁ ସପୋର୍ଟ କରନ୍ତି, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଉକ୍ତ କେସ୍ରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯିଏ ବି ହେଉ। କାହିଁକି ଗଣ୍ଡଗୋଳ ଉପୁଜିଲେ ଜନସାଧାରଣ, ନିରୀହ ଲୋକ, ଗରିବ ନିରୀହ ସମସ୍ତଙ୍କ ପ୍ରଭାବ ପଡ଼ୁଛି। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ଆସନ୍ତାକାଲି କୋର୍ଟ ଖୋଲୁଛି, ଆଜି ଆପଣଙ୍କର ନେଟ୍ ସର୍ଭରକୁ ବନ୍ଦ କରିଦିଆଗଲା। ଆସନ୍ତାକାଲି ଆମେ ସମସ୍ତେ ଏ କେସ୍ରେ ବହୁତ ଅସୁବିଧାରେ ପଡ଼ିବୁ। କାହିଁକି ଏ ପର୍ଯ୍ୟନ୍ତ ଲିଷ୍ଟ ଆସିନି। ଆସନ୍ତାକାଲି କ'ଣ କେସ୍ ଆସିବ, କାହାର ଲିଷ୍ଟ ଆସିନି, ଆମେ କେମିତି ପ୍ରିପେୟାର ହେବୁ, କାଲି କେଉଁ ଭଳିଆ ଲଢ଼ିବୁ? ସେଥିପାଇଁ ଜନସାଧାରଣ ଅସୁବିଧା, ଯେଉଁମାନେ ଜେଲରେ ଯାଇଛନ୍ତି ସେମାନଙ୍କର ଅସୁବିଧା, ଦୋକାନ ବଜାର ବନ୍ଦ ହେଇଛି ସେଥିପାଇଁ ଅସୁବିଧା, ଜନସାଧାରଣଙ୍କର କିଏ କୁଆଡ଼େ ଯିବାର ଅଛି ସେଥିପାଇଁ ଅସୁବିଧା, କେତେ ଯୁବ ଭାଇ ଭଉଣୀମାନଙ୍କର ଇଣ୍ଟରଭ୍ୟୁ ଥିବ ସେମାନଙ୍କର ଅସୁବିଧା, ଯାତାୟାତର ଅସୁବିଧା, ରୋଗୀମାନଙ୍କର ଅସୁବିଧା। ଇଏ ଯେଉଁ ଅସୁବିଧା ହେଲା, ଏହାର ଅପୂରଣୀୟ କ୍ଷତି ସେଇମାନଙ୍କ ଉପରେ ନିଆଯିବ ଯେଉଁମାନେ ଗଣ୍ଡଗୋଳ କରେଇଛନ୍ତି। ଆହୁରି ଗୋଟେ କଥା ମୁଁ କହିବି, କିଛି ଦଳ ହଠାତ୍ କଟକକୁ ବନ୍ଦ ଡାକରା ଦେଇଦେଲେ। କଟକରେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାର ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା ଥାଉ ଥାଉ, ଏଠି ହାଇକୋର୍ଟ ଅଛନ୍ତି, ମାନେ ଆଇନଗତ ବ୍ୟବସ୍ଥା ଅଛି, ଡିଜିଙ୍କର ଖୋଦ୍ ଅଫିସ୍ ଅଛି, ଏଠି ଡିସିପିଙ୍କ ପ୍ରେଜେନ୍ସିରେ କାମ ହେଇଛି। ବନ୍ଦ ଡାକରା ଦେଇଦେଲେ କ'ଣ ସବୁ ସୁବିଧା ହେଇଯିବ? କିନ୍ତୁ ବନ୍ଦ ଡାକରା ଜାଗାରେ ବରଂ ଘୋଷଣା ହେଇଥାନ୍ତା, ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏସବୁ କେତେକର ପରିସ୍ଥିତି ରହିଛି। ଆସନ୍ତା ଦିନରେ ଏଭଳି ନ ହେଉ ଏବଂ ଆଇନଗତ ବ୍ୟବସ୍ଥା ହେଉ, ଏତିକି ମୋର ବାର୍ତ୍ତା। ଶାନ୍ତିପୂର୍ଣ୍ଣ ଫେରିଆସୁ। ଜୟ ଜଗନ୍ନାଥ।